ଜଗନ୍ନାଥ, ଚାଲିଲା ଗାଡ଼ି।
ଏଇଠି ବାଏ।
ଏଇଠି ବାଏ କହିଦେ।
ଗ୍ଲାସ୍ ଖୋଲ।
ଆମେ ଗଲୁଣୁ ହେରି।
ବାଏ। ହଁ।
ଆଉ ତଳକୁ ଆସିବ ହେରି। ସନ୍ତୁ, କବାଟରେ ଚାବି ଲାଗିଛି ଟି?
ନା, ତା କହିଲେ ସେ ନା ତାଡ଼ିବେ ଆଣିକି ଶାବଳ।
ତମେ ସେଇ କଥା କହୁଛ।
ବର୍ତ୍ତମାନ ଆମେ ସକାଳୁ ସକାଳୁ ଉଠିକି ପାଉକୁ ନେଇକି ଯାଉଛୁ କାକଟପୁର। ଦେଖନ୍ତୁ କେମିତି ରାସ୍ତାଘାଟ ବହୁତ ସୁନ୍ଦର ହେଇଛି। ଆଉ ପଛରେ ସାଇରା ଗୋଟେ ଆଣ୍ଟି ବସିଛନ୍ତି, ସେ ଘୁମଉଛନ୍ତି ଖାଲି। ରାସ୍ତା ଦେଖ ତମେ। ଆଉ ଏଟା ତୁ ଆସିବୁ ଭିଡ଼ିଓରେ? ବାବୁ ବେଟା ଏଇନା ଯାଉଛି ଏ ଗାଁ କଟକ। ବାବୁରେ, ଏଇ ଦେଖେ, ବାହାରେ ଯିବା। ଏଇ ଆଉ ବର୍ତ୍ତମାନ କାକଟପୁର ଯାଉଛି, ସବୁ ଆସ ଆମ ସାଙ୍ଗରେ। ତ ଏମିତି କିଛି ଦେଖାଯାଏ ମାଆଙ୍କ ମନ୍ଦିର ଏଇଟା। ଭିତରକୁ କ୍ୟାମେରା ଆଲାଉ ନାହିଁ, ଆମମାନେ ବସ୍। ଏଇଟା ହେଉଛି ମନ୍ଦିରଟା। ଆମମାନେ ଫଟୋ ସୁଟ୍ ଚାଲିଛି। ଠିଆ ହୁଅ, ଦେଖା ନା। ରେଡି ସେ ଚିଜ୍। ଏ ସାରି, ଏ କଦଳୀଟା ନେଇଯା। ପାଉ, କଦଳୀଟା ନେଇଯା। ହଁ, ଇଆଡ଼େ ନା। ତ ଜଷ୍ଟ ମାଆଙ୍କ ପାଖକୁ ଆସିଥିଲୁ, ଦର୍ଶନ ସରିଲା। ପାଉର ମୋର ଗୋଟେ ବାଇକ୍ରେ ବୁଲୁଛୁ, ଦେଖନ୍ତୁ। ପାଉ ବେଟା, ଏଇଟା କ'ଣ, କେଉଁ ବାଇକ୍ରେ ବୁଲୁଛୁ? ଏଇଟା ହେଉଛି କାକଟପୁର ମଙ୍ଗଳାଙ୍କ ମନ୍ଦିର ଥିଲା। ଏଇଟା ମାଆଙ୍କ ମନ୍ଦିର। ଚାଲ। ଏମିତି କିଛି ଥିଲା ଆଜିର ମାଆଙ୍କର ପୀଠ ଦର୍ଶନ। ବର୍ତ୍ତମାନ ଆମେ ଫେରୁଛୁ, ଗାଡ଼ି ପାଖକୁ ଯାଉଛୁ। ଗୋଟେ ସାନ ଭାଇର ବାଇକ୍ଟେ ମିଳିଥିଲା, ସେଥିରେ ଆସିଥିଲି। ଫେରିବା। ଯାହା ଯେମିତି ଦର୍ଶନ ହେଲା ଆପଣମାନଙ୍କୁ ଦେଖେଇଲି। ବହୁତ ଛୋଟ ମନ୍ଦିର ଏଠି, କିନ୍ତୁ ଗୋଟେ ଜିନିଷ ଆପଣମାନେ ସବୁବେଳେ ନଜର କରିବେ, ଏଇ ଯେଉଁ ଲୋକାଲାଇଟ୍ସ ଆଉ ଯେଉଁ ଭାଇନାମାନେ ଅଛନ୍ତି, ଟିକେ ଆପଣଙ୍କଠୁ ଅଧିକ ଓଭର କମର୍ସିଆଲାଇଜ୍। ତେଣୁ ଆପଣମାନେ ନିଜର ବଜେଟ୍ ଅନୁସାରେ ତାଙ୍କ ସାଙ୍ଗେ ଡିଲ୍ କରିବେ। ଆଉ ଏଇଟା ହେଉଛି ଦେଖ, ଗୋଟେ ବଢ଼ିଆ ଗଛଟା। ଦେଖୁଛନ୍ତି, ଗୋଟେ ତାର ଫୁଲ ଗୁଡ଼ା କେମିତି ପଡ଼ିଛି, ସୁନ୍ଦର ଗଛଟା। ହଁ, କି ଗଛଟା ଏଇଟା? ହଁ, ବଢ଼ିଆ ହେଇଛି ଗଛଟା।
ଏ ଅଙ୍କଲ ତୋତେ ନଣ୍ଡା କରିଦେବେ କହିଛନ୍ତି। ଅଙ୍କଲ ସାଙ୍ଗେ କଥା ହେଇଗଲୁ। ଡାକ ମେ। ହଁ, ମାମା କୁଆଡ଼େ ଗଲା ଦେଖିଲ? ଇ ଦେଖ ବାବା, କେମିତି ସେ କେମିତି ଠିଆ ହଉଛି। ମେ ଦେଖ। ଆସ୍ତେ ଆସ୍ତେ, ପଡ଼ିଯିବୁ। ଆରେ ଆସ୍ତେ। କୁନି କୁନି ଫିସ୍ ଦେଖ ଏଇଠି କେତେ। ଏଇଟା ହଉଛି ପ୍ରାଚୀ ନଦୀ, କିନ୍ତୁ ଶୁଖିଗଲାଣି, ପାଣି ନାହିଁ ଜମା। ଆସ୍ତେ, ଦୌଡ଼େନି ଦୌଡ଼େନି, ଆସ୍ତେ ଆସ୍ତେ ଯା, ଦୌଡ଼େନି ବାବା, ପଡ଼ିଯିବୁ। Slow down, slow down. ଡିଏନି, ଆସ୍ତେ ଚାଲ, ଆସ୍ତେ ଚାଲ, ଆସ୍ତେ। ଆରେ ଡେଉଁଛୁ କଣ ପାଇଁ? ହଁ, ସେଇଠି ଆଉ ଡିଏନି, ଆଉ ଡିଏନି।
ପାନି।
ଦେଖୁଛୁ ଏଠି? ହଁ, ବସ ବସ, ଦିଅଙ୍କୁ ମୁଣ୍ଡିଆ ମାରିକି ସବୁ ପକେଇବା କଥା କର। ଆଉ ମାମା ପାଖରେ ବସ। ଏଇଠି ପାଉର ଚୁଟି ଏଇଠି ପ୍ରାଚୀ ନଦୀ ତଟରେ ମେଲାଣି କରାଯିବ। ଖୋଲ, ହଁ ରଖ ମ, ଅଳ୍ପ କିଛିଟା ରଖ, ଆଉ କୋଉଠି ପକେଇବା, ଆଉ କୋଉ ଦିଅଙ୍କ ଠିକି ଯିବା। ଯାଚି ଦିଅ ଏଇନା। ଏ ବାବା, ପଡ଼ିଯିବୁ।
କ୍ୟାମେରା ଭିତରେ ରଖ, ବ୍ଲଗ ଦରକାର ନାହିଁ। ଭିତରେ ରଖ, ଭିତରେ ରଖ, ପାଣି ଯାକ ଭିତରେ ରଖ।
ମା ହୁଁ, କାଟିବ। ଖୁର ଅଛି? ଖୁର ଟିକେ ନେଇ ଆସ। ହଁ, ଯା ଡଙ୍ଗା ଭାସି ଯା ପାଣିରେ। ହଁ।
କଟା ହେଲା ଏମିତି ନା।
ହଁ।
ପାଣି ଟିକେ ଛିଞ୍ଚି, ପାଦକୁ ଟିକେ ଛିଞ୍ଚି ଦିଅନ୍ତୁ।
ପାଉର ମୁଣ୍ଡନ ହେଲା, ଏଇନା ପାଣିରେ ସବୁ ମେଲାଣି ହବ। ମୁଣ୍ଡିଆ ମାରିକି ତା ମାମା ପକେଇବ। ମା ମା, ମୋ ପାଉର ସର୍ବରିଷ୍ଟ ଖଣ୍ଡନ କରିବୁ ମା। ମୋ ପାଉର ସବୁ ଚୁଟି ପଳେଇଲା, ପ୍ରଥମ ଚୁଟି। ଯା, ପାଉର ଚୁଟି ଭାସିଗଲା ପ୍ରାଚୀ ନଦୀରେ। ତ ଏମିତି କିଛି ଥିଲା ଛୋଟିଆ ରିଚୁଆଲ୍ସଟା। ମାଆଙ୍କ ଦର୍ଶନ କଲୁ ଆଉ ପାଉର ଚୁଟିଟା ପଡ଼ିଲା। ବହୁତ ଦିନ ହେଲାଣି ଏ କାମଟା ଅପେକ୍ଷା ଥିଲା, ଆଜି କାମ ସରିଗଲା ଠାକୁରଙ୍କ ଦୟାରୁ। ଏବଂ ପାଉର ସବୁ ମା ମନସ୍କାମନା ପୂର୍ଣ୍ଣ କରିବେ, ସବୁ ରିଷ୍ଟ ଖଣ୍ଡନ କରିବେ ବୋଲି ଆମେ ମନାସିଲୁ। ଏବଂ ଗୋଟେ ଭଲ ସକାଳୁ ସକାଳୁ ଆସି ଗୋଟେ ଭଲ ଆଧ୍ୟାତ୍ମିକ ପରିବେଶ ଥିଲା। ବର୍ତ୍ତମାନ ଫେରିବା ସମୟ ହେଲା, ଆମେ ଫେରୁଛୁ। ଆପଣମାନେ ବି ଆସନ୍ତୁ, ମାଆଙ୍କ ପୀଠକୁ ଦର୍ଶନ କରିବେ, କ'ଣ ମନସ୍କାମନା ଥିବ ପୂର୍ଣ୍ଣ କରିବେ। ଆଉ ଏମିତି କଣ୍ଟେଣ୍ଟ ପାଇଁ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। Thank you.